ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ପାଞ୍ଚଟି ମଜାଦାର ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଗାଈର କ୍ଷୀର ମଇଁଷି କ୍ଷୀର ଠାରୁ କାହିଁକି ହାଲୁକା ହୋଇଥାଏ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ, ଗାଈର କ୍ଷୀର ମଇଁଷି କ୍ଷୀର ଠାରୁ କାହିଁକି ହାଲୁକା ହୋଇଥାଏ? ଏହାର ଉତ୍ତର ହେଉଛି, ମଇଁଷି କ୍ଷୀର ତୁଳନାରେ ଗାଈ କ୍ଷୀରରେ କ୍ୟାଲୋରି, ପ୍ରୋଟିନ୍ ଏବଂ ଫ୍ୟାଟ୍ କମ୍ ଥିବାରୁ ହାଲୁକା ହୋଇଥାଏ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ମଣିଷର ବାଳ ଧଳା ହୋଇଥାଏ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ, କେଉଁ କାରଣରୁ ମଣିଷର ବାଳ ଧଳା ହୋଇଥାଏ? ଏହାର ଉତ୍ତର ହେଉଛି, ଯାହାକି ଏସିଡ଼ିଟି, ବ୍ଲଡ଼ ପ୍ରେସର, ଅଧିକ ଚିନ୍ତା କରିବା ଦ୍ୱାରା ବାଳ ଧଳା ହୋଇଥାଏ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚୀନରେ କାହିଁକି ୟୁଟ୍ୟୁବ୍ ବ୍ୟାନ୍ ହୋଇଛି? ଚୀନରେ କାହିଁକି ୟୁଟ୍ୟୁବ୍ ବ୍ୟାନ୍ ହୋଇଛି? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ, ଚୀନରେ କାହିଁକି ୟୁଟ୍ୟୁବ୍ ବ୍ୟାନ୍ ହୋଇଛି? ଏହାର ଉତ୍ତର ହେଉଛି, ତିବ୍ବତୀୟମାନଙ୍କୁ ଚୀନ ସୈନ୍ୟ ପିଟୁଥିବାରୁ ଦୃଶ୍ୟ ୟୁଟ୍ୟୁବରେ ଦେଖାଥିବାରୁ ଚୀନ ସରକାର ୟୁଟ୍ୟୁବକୁ ବ୍ୟାନ୍ କରିଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ପାରାଚୁଟ୍ କିଏ ବ୍ୟବହାର କରିଥିଲେ? ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି, ଫ୍ରାନ୍ସର ନାଗରିକ ଲୁସିୟସ୍ ସେବାର୍ସନ ଲେନରମ୍ୟାଣ୍ଡ ବ୍ୟବହାର କରିଥିଲେ, ଯାହାକୁ 1783ରେ ସର୍ବଜନୀନ କରିଥିଲେ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ରେ ପ୍ରଥମ ଛକା କିଏ ମାରିଥିଲେ? ଆଇପିଏଲ୍ରେ ପ୍ରଥମ ଛକା କିଏ ମାରିଥିଲେ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ, ଆଇପିଏଲ୍ରେ ପ୍ରଥମ ଛକା କିଏ ମାରିଥିଲେ? ଏହାର ଉତ୍ତର ହେଉଛି, ବ୍ରେଣ୍ଡନ ମ୍ୟାକକୁଲମ ଜାହିର ଖାନକୁ ସେକେଣ୍ଡ ଓଭରରେ ଛକା ମାରିଥିଲେ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।